ନମସ୍କାର ସାଙ୍ଗମାନେ, ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ତ ଏହି ଘଟଣାଟି କଟକ ସହର CDA 10 ନମ୍ବରରେ ଘଟିଥିଲା। ତ ଏହି କାହାଣୀଟି ଆମକୁ ଜଣେ ବ୍ୟାଙ୍କ ମ୍ୟାନେଜର ସେୟାର କରିଥିଲେ। ସାଙ୍ଗମାନେ, ଏହି କାହାଣୀଟି ସତ୍ୟ ଘଟଣା ଉପରେ ଆଧାରିତ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି କାହାଣୀଟିକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ମ୍ୟାନେଜର ହିସାବରେ କାମ କରୁଥାଏ। ଭୁବନେଶ୍ୱରରେ ନିଜ ଘର ଥାଇ ମଧ୍ୟ ଆମେ କେବେ ବି ଆମ ନିଜ ଘରେ ରହିପାରୁନଥାଉ, କାରଣ ବ୍ୟାଙ୍କର ମ୍ୟାନେଜର ପୋଷ୍ଟିଂ ଯୋଗୁଁ ମୋର କେତେବେଳେ କେଉଁଠିକି ଟ୍ରାନ୍ସଫର୍ ହୋଇଯାଏ ତ ମୁଁ ନିଜକୁ ଠିକ୍ରେ ଜାଣିନଥାଏ। ତ ମୁଁ ବ୍ୟାଙ୍କରେ ଚାକିରି କରିବା ସେତେବେଳକୁ 10-15 ବର୍ଷ ହେଇସାରିଥାଏ। ବହୁତ ଜାଗାରେ ଟ୍ରାନ୍ସଫର୍ ହେଇ ଶେଷରେ ଆସି ମୁଁ କଟକରେ ପହଞ୍ଚିଗଲି। 10-15 ବର୍ଷ ଚାକିରି କରିବା ପରେ ତ ମୋ ସହିତ ଏକ ଭୟଙ୍କର ଘଟଣା ଘଟିଯିବ ତ ମୁଁ ଜୀବନ କେବେ ବି ବିଶ୍ୱାସ କରିନଥାଏ। କଟକ CDA 10 number ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇ ଆସିବାର ସେଦିନ ମୋର ଜଏନ୍ କରିବାର ପ୍ରଥମ ଦିନ ଥାଏ। ସେଇଦିନଟି ବ୍ୟାଙ୍କରେ ଡ୍ୟୁଟି କରିସାରି ସନ୍ଧ୍ୟାବେଳେ ଭଡ଼ା ଘରଟିଏ ଖୋଜିବାରେ ଲାଗିଗଲି। ବ୍ୟାଙ୍କରେ କାମ କରୁଥିବା ପିଅନ ଯୋଗୁଁ ମୋତେ ବହୁତ ଭଲ ଶସ୍ତାରେ ଗୋଟିଏ ଭଡ଼ା ଘରଟିଏ ମିଳିଗଲା। ତ ମୁଁ ତା ପରଦିନ ସବୁ ଜିନିଷପତ୍ର ସକାଳୁ ସକାଳୁ ଆଣି ସେ ଭଡ଼ା ଘରଟିରେ ସବୁ ରଖିବାକୁ ଲାଗିଲି। ସବୁ ଜିନିଷପତ୍ର ରଖିସାରି ବ୍ୟାଙ୍କ ଡ୍ୟୁଟିରେ ବାହାରିଗଲି। ଦିନବେଳା ବ୍ୟାଙ୍କର କାମଧନ୍ଦା ସାରି ସନ୍ଧ୍ୟାବେଳେ ରୁମ୍ରେ ଆସି ପହଞ୍ଚିଗଲି ଏବଂ ଗୋଟେ ଗୋଟେ ସବୁ ଜିନିଷକୁ ରୁମ୍ରେ ସଜେଇବାକୁ ଲାଗିଲି। ତ ମୁଁ ଜିନିଷପତ୍ର ସଜଉ ସଜଉ ସେତେବେଳକୁ ରାତି 10ଟା ହେଇ ସାରିଥାଏ। ତ ମୁଁ ସଙ୍ଗେ ସଙ୍ଗେ ହୋଟେଲକୁ ଯାଇ କିଛି ଖାଇବା ଆଣି ରୁମ୍ରେ ଖାଇ ପିଇ ଆରାମସେ ଶୋଇଗଲି। ତ ମୁଁ ଶୋଇବାର ସେତେବେଳକୁ 2-3 ଘଣ୍ଟା ହେଇ ସାରିଥାଏ। କିଛି ଗୋଟେ ଶବ୍ଦରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ତ ମୁଁ ଯେତେବେଳେ ନିଦରୁ ଉଠି ଦେଖିଲି, କେହି ଜଣେ ଦରବାଜାର ପଛପଟୁ ଜୋର ଜୋରରେ ବାଢ଼ିବାରେ ଲାଗିଛି। ତ ମୁଁ ଯେତେବେଳେ କାନ୍ଥରେ ଟଙ୍ଗା ହେଇଥିବା ଘଣ୍ଟାଟିକୁ ଦେଖିଲି, ସେତେବେଳକୁ ରାତି ପାଖାପାଖି 12:30 ହେଇସାରିଥାଏ। ତ ମନେ ମନେ ଭାବିବାକୁ ଲାଗିଲି, ଘରର ବାହାର ଗେଟ୍ ମୁଁ ତ ସବୁ ତାଲା ପକାଇ ଆସିଥିଲି, ଆଉ ଏତେ ରାତିରେ ପୁଣି କିଏ କବାଟ ବାଡ଼ଉଛି? କବାଟିର ସାଉଣ୍ଡ ଏତେ ଜୋରେ ବଢ଼ିଗଲା ଯେ ମୁଁ କବାଟିକୁ ଖୋଲିବା ପାଇଁ ବାଧ୍ୟ ହେଲି। ସଙ୍ଗେ ସଙ୍ଗେ କବାଟିକୁ ଖୋଲି ବାହାର ଲାଇଟ୍ ସବୁ ଅନ୍ କରିଦେଲି ଏବଂ ବାହାରକୁ ଯାଇ ଦେଖିବାକୁ ଲାଗିଲି। ବାହାରେ ଆସି ଯାହା ଦେଖିଲି, ମୋତେ ଟିକେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ବାହାରେ କୌଣସି ଜଣେ ଲୋକ ବି ନଥିଲା। ଏତେ ରାତିରେ ଏତେ ଜୋରେ କବାଟକୁ ଆଉ କିଏ ବାଡ଼ଉଥିଲା? ତାହା ମନର ଭ୍ରମ ହେଇଥିବ, ଏହା ମନରେ ଭାବି କବାଟକୁ ବନ୍ଦ କରି ପୁଣି ଆସି ଖଟରେ ଶୋଇଗଲି। 5-10 ମିନିଟ୍ ଶୋଇବା ପରେ ରୋଷେଇ ଘର ଭିତରୁ ବାସନକୁସନ ପଡ଼ିବାର ଶବ୍ଦ ଆସିଲା। ତ ମୁଁ ସଙ୍ଗେ ସଙ୍ଗେ ପୁଣି ବେଡ଼ରୁ ଉଠି ଚାଲି ଚାଲି ଯାଇ ରୋଷେଇ ଘର ପାଖରେ ଯାଇ ପହଞ୍ଚିଗଲି। ରୋଷେଇ ଘର ପାଖରେ ପହଞ୍ଚି ଦେଖିଲି, ରୋଷେଇ ଘରର ବାସନକୁସନ ଚାରିଆଡ଼େ ଛିନଛତ୍ର ହେଇ ପୁରା ପଡ଼ିଛି। ମୋତେ ଯେମିତି ଲାଗିଲା, ଏହିସବୁ କାମ କି ଯେମିତି ରାଗରେ ଯେମିତି କରୁଛି। କିନ୍ତୁ ମୋ ଛଡ଼ା ଏଇ ରୁମ୍ରେ ଆଉ କେହି ବି ନାହାନ୍ତି, ରାଗରେ ଏହିସବୁ କାମ କରିବେ କିଏ ଆଉ? ତମେ ଏ କଥା ମନରେ ଭାବି ରୋଷେଇ ଘର କବାଟକୁ ବନ୍ଦ କରି ମୁଁ ଶୋଇବା ଘର ରୁମ୍କୁ ଚାଲି ଆସିଲି। ପୁଣି ଖଟ ଉପରେ ବସି ଭାବିବାକୁ ଲାଗିଲି, ଆଜି ଏସବୁ ଏ ଘରେ ମୋ ସହିତ କ'ଣ ହେଉଛି? ଛାଡ଼, ସେ ଯାହା ବି ହେଉ, ବିଲେଇ କି ମୂଷା ଫୁଷା ହେଇଥିବ ଆଉ। ତ ମୁଁ ଏଇ କଥା ମନରେ ଭାବି ପୁଣି ଖଟରେ ଗଡ଼ିବାକୁ ଲାଗିଲି। ତ ମୁଁ ବେଡ଼୍ ଉପରେ ଏପଟ ସେପଟ ହେଇ ଶୋଇବାର ଚେଷ୍ଟା କରୁଥାଏ। ପୁଣି କିଛି ସମୟ ପରେ ଗୋଟିଏ ସ୍ତ୍ରୀ ଲୋକ କାନ୍ଦିବାର ଶୁଭାଗଲା। ତ ମୁଁ ପୁଣି ସଙ୍ଗେ ସଙ୍ଗେ ଖଟରୁ ଉଠି ବସିଗଲି ଏବଂ ସେ ସ୍ତ୍ରୀ ଲୋକର କାନ୍ଦକୁ ଭଲ ଭାବରେ ଶୁଣିବାକୁ ଲାଗିଲି। ମୁଁ ଭଲ ଭାବରେ ଶୁଣିବା ପରେ ଜାଣିବାକୁ ପାଇଲି, ସେଇ ସ୍ତ୍ରୀ ଲୋକର କାନ୍ଦଟି ମୋ ପାଖକୁ ଲାଗିଥିବା ରୁମ୍ରୁ ସେହି କାନ୍ଦିବା ଶବ୍ଦଟି ଶୁଭାଯାଉଛି। ସେଇ କାନ୍ଦ ଶବ୍ଦଟି ଶୁଣିବା ପରେ ମୁଁ ସେତେବେଳକୁ ବୁଝି ସାରିଥାଏ, ଏହି ଘରେ ମୋ ଛଡ଼ା ଆଉ କେହି ଜଣେ ବି ଅଛି। ତ ମୁଁ ବାହାରକୁ କୁଆଡ଼େ ଆଉ ନ ଯାଇ ସେଇ ରୁମ୍ରେ ଚୁପଚାପ ହେଇ ବସି ରହିଲି ଏବଂ ଠାକୁରଙ୍କୁ ସ୍ମରଣ କରିବାରେ ଲାଗିଲି। ପୁଣି କିଛି ସମୟ ପରେ ଘରର ଲାଇଟ୍ ସବୁ ଅଟୋମେଟିକ୍ ଅପ୍ ଡାଉନ୍ ହେବାକୁ ଲାଗିଲା। ତ ସେତେବେଳକୁ ମୋର ଛାତିର ସ୍ପନ୍ଦନ ବହୁତ ଜୋରରେ ବଢ଼ିଯାଇଥାଏ, କାରଣ ଏହିଭଳି ଘଟଣା ମୋ ସହିତ ଆଗରୁ କେବେ ବି ଘଟିନଥିଲା। ତ ମୁଁ ରାତି ସାରା ନ ଶୋଇ ଠାକୁରଙ୍କ ଫଟୋଟିଏ ପାଖରେ ଧରି ସେମିତି ରାତି ସାରା ଚେଇଁ ରହିଲି ଏବଂ ସକାଳ ପାଇଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲି। ଭଗବାନଙ୍କ ଦୟାରୁ ରାତି ପାହି ସକାଳ ହେଇଗଲା। ତ ମୁଁ ଆଉ ଡେରି ନକରି ଗାଡ଼ିବାଲାଟାକୁ ଫୋନ୍ କରି ଘର ପାଖକୁ ଡକେଇଦେଲି। ଗାଡ଼ିର ସବୁ ଜିନିଷ ଲୋଡ଼୍ କରି ଅଲଗା ଜାଗାକୁ ସିଫ୍ଟ ହେଇଗଲି। ଏ ବିଜ୍ଞାନ ଯୁଗରେ ଭୂତପ୍ରେତ ଅଛନ୍ତି ବୋଲି ସେଇଦିନଠାରୁ ମୁଁ ବିଶ୍ୱାସ କଲି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହିଭଳି ଭୂତ କାହାଣୀ ଶୁଣିବା ପାଇଁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପଥ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। ତ ଆଉ ଗୋଟେ କାହାଣୀରେ ଆମକୁ ସାକ୍ଷାତ ହେବ।